ସରକାର ଏବେ ବାହାର କଲେ ଆପାର କାର୍ଡ଼। ଏହି ଆପାର କାର୍ଡ଼ କ'ଣ? ଆପଣମାନେ ଆଧାର କାର୍ଡ଼ ତ କ'ଣ ଜାଣିଥିବେ, କିନ୍ତୁ ଏବେ ବାହାରିଲାଣି ଗୋଟେ ଆପାର କାର୍ଡ଼। ଏହି ଆପାର କାର୍ଡ଼ର କାର୍ଯ୍ୟ କ'ଣ, ଆପଣମାନେ ଏହି ଭିଡ଼ିଓରେ ସବୁକିଛି ଜାଣିବାକୁ ପାଇବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହି ଆପାର କାର୍ଡ଼ର କାର୍ଯ୍ୟ କ'ଣ ଓ ଏଥିରେ ଆମକୁ ସବୁ କ'ଣ କ'ଣ ଲାଭ ଗୁଡ଼ିକ ମିଳିବ, ଏସବୁ ବିଷୟରେ ସବୁକିଛି ଜାଣିବା। ତେଣୁକରି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହି ଆପାର କାର୍ଡ଼କୁ ଏବେ କିଛି ଦିନ ଆଗରୁ ସରକାର ବାହାର କରିଛନ୍ତି। ଏହି ଆପାର କାର୍ଡ଼ ସମସ୍ତଙ୍କୁ ତିଆରି କରିବାକୁ ପଡ଼ିବ ନା କି? ଜାଣି ରଖନ୍ତୁ ଯେ ଏହି ଆପାର କାର୍ଡ଼ କେବଳ ଛାତ୍ରଛାତ୍ରୀମାନେ ଆପାର କାର୍ଡ଼କୁ ତିଆରି କରିବେ, କିନ୍ତୁ ବଡ଼ ଲୋକ ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି ସେମାନେ ଏହି କାର୍ଡ଼କୁ ବନାଇ ପାରିବେନି। ଯେଉଁମାନେ କେବଳ ପାଠ ପଢ଼ୁଛନ୍ତି ସେଇମାନେ ଏହି ଆପାର କାର୍ଡ଼କୁ ବନାଇବେ। ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଏହି ଆପାର କାର୍ଡ଼କୁ ବନାନ୍ତୁ, ଯାହାଦ୍ୱାରା ସେଇ ଆପାର କାର୍ଡ଼ରେ ଆପଣଙ୍କର ପୁରା ଡାଟା ଷ୍ଟୋର୍ ହୋଇ ରହିବ। ଆପଣଙ୍କ ଆପାର କାର୍ଡ଼ ଜରିଆରେ ଆପଣ କେତେ କ'ଣ ପାଠ ପଢ଼ିଛନ୍ତି, କେତେ କ୍ୱାଲିଫିକେସନ୍ ଆପଣଙ୍କର, ସବୁକିଛି ଜଣାପଡ଼ିଯିବ। ଆପଣଙ୍କର ସବୁ ଡାଟା ସେଇ ଆପାର କାର୍ଡ଼ ଦ୍ୱାରା ସେଭ୍ ହୋଇ ରହିବ। ଏହି ଆପାର କାର୍ଡ଼ ଆଧାର କାର୍ଡ଼ ଦ୍ୱାରା ଲିଙ୍କ ମଧ୍ୟ ହେବ। ଆପଣଙ୍କ ଆଧାର ଦ୍ୱାରା ଆପଣ ଯେଉଁ ଆପାର କାର୍ଡ଼ କରିବେ, ସେ ଆପାର କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ରହିବ। ଯଦି ଆପଣ ଜଣେ ଛାତ୍ର କି ଛାତ୍ରୀ, ତାହେଲେ ଏହି ଆପାର କାର୍ଡ଼କୁ ନିହାତି ତିଆରି କରି ନିଅନ୍ତୁ। ଆପଣ ଯେକୌଣସି CSC କେନ୍ଦ୍ରରେ ମଧ୍ୟ ଯାଇ କରିପାରିବେ। ଏହି ଆପାର କାର୍ଡ଼କୁ କଲେ ଆପଣଙ୍କର ସବୁ ଡାଟା ସେଇଥିରେ ଷ୍ଟୋର୍ କରି ରଖିପାରିବେ ଓ ଆପଣଙ୍କର ସବୁ ଡାଟା ସେଇଥିରେ ରହିବ।